ତମ ଘର ନିଆଁ ଲାଗିଲା, ମୋର କଣ ହେଇଗଲା? ମୋ ମନ ଭିତରେ ତମେ ନିଆଁ ଲଗେଇ ସାରିଲଣି।
ତୋ ମନରେ ନିଆଁ ଲାଗିଗଲା?
କଣ କରିଦେଲ ବାପା? ଇଏ ଛାତି ଫାଟି ଯାଉଛି ବାପା, କଣ କରିଦେଲ?
କଣ ହେଇଛି ଖୋଲି କହ।
କଣ ନ ହେଇଛି? କାହିଁକି ତମେ ଏବେ ପ୍ରକାର ବୁଦ୍ଧି ଧରୁଥିଲ?
କଣ ହେଇଛି ଖୋଲି କହିଲେ ମୁଁ
କଣ? ରୁହ ରୁହ, ନିଅ।
କଣ?
ପଢ।
ଚିଠି?
ହଁ।
ଆଜିକାଲି ମୋବାଇଲ ଦୁନିଆରେ ଚିଠି କିଏ ଲେଖୁଛି?
ବାପା, ତମେ ଆଗକୁ ପଢ।
ମୋର ପ୍ରିୟ ଜାମ୍ବ, ମୋର ସ୍ନେହ ନବ।
ଫାଷ୍ଟ।
ଏ ତୋ ମା ତ 15 ବର୍ଷ ହେଲାଣି ମରିଗଲାଣି, ସ୍ନେହ ତୋତେ କିଏ ଜଣେଇଲା ବେ?
ବାପା, ତମେ ପଢ।
ମୋ ଧନ, ଏଇ ଇଏ ଠିକ ତୋରି ମା ଆଉ।
ବାପା,
ଆର ପାଳିରୁ ତୋତେ ଚିଠି ଲେଖିଛି।
ମୋ ମୁଣ୍ଡକୁ ପିଟି ଦେବି ରାଇଠି।
ମୋର ଶେଷ ପପି ନବ, ତୋରି ମା।
ହଁ।
ଛୁଆଟା ବେଳେ ତୋତେ ଗେଲ କଲାବେଳେ କଣ କୁହେ?
କଣ କୁହେ?
ମୋ ଧନରେ ସୁନାରେ ଗୋଟେ ପପି ଦେ ରେ।
କାହିଁକି ଗୋଟେ ମେ ମେ ହଉଛ ବାପା? ତମେ ଆଗକୁ ପଢ।
ମୁଁ ବାଧ୍ୟ ହେଇ ତୁମ ଘର ଛାଡ଼ି ଚାଲି ଯାଉଛି। ମାନେ 15 ବର୍ଷ ହେଲା ମାଇକିନା ଯାଇନଥିଲା, ବୁଝିଲି, ସେଇଥିପାଇଁ ରାତିରେ କୋଉଠୁ ଖାଡ଼ କରୁଛି ବୋଧେ।
ବାପା, ମୋ ମୁଣ୍ଡ ଖରାପ କରନି, ଆଗକୁ ପଢ।
କେମିତି ରହିଥାନ୍ତି, କେତେ ଆଉ ସହିଥାନ୍ତି? ତମ ବାପା ମୋର ସବୁ ଚଡ଼ି ଚୋରି କରି ନେଇଗଲେ।
କାଳିଆ ରୁଳା କରୁଛି।
ବିନା ଚଡ଼ିରେ କେତେ ଆଡଜଷ୍ଟ କରିଥାନ୍ତି? କାଲି ରାତିରେ ଗୋଟେ ଜକି କମ୍ପାନୀ ଚଡ଼ି 700 ଟଙ୍କା ଦେଇ ଆଣିଥିଲି, ସକାଳେ ନାହିଁ। ବାଧ୍ୟ ହେଇ ତମ ଘର ଛାଡ଼ି ଚାଲିଗଲି। ଇତି ତୁମର ଲଙ୍କିନୀ।
ଆଉ ତମେ କଣ କହୁଥିଲ? ଲଙ୍କିନୀ ଫେରିବ? ଲଙ୍କିନୀ ଆଉ ଫେରିବନି ବାପା।
ତା ମାନେ ତୁ କହୁଛୁ ସେ ଲେଡିଜ ଚଡ଼ି ମୁଁ ଚୋରି କଲି?
କଣ ମୁଁ କହିଲି?
ମୁଁ ଏତେ କଞ୍ଜୁସ, ଝିଅ ପିଲାଙ୍କ ଚଡ଼ି ମୁଁ ପିନ୍ଧି?
ନା ବାପା, ଲଙ୍କିନୀ ଚଢି ତମେ ଚୋରି କରିକି ପିନ୍ଧିନ, ମୁଁ ପିନ୍ଧିଛି।
ତୁ ପିନ୍ଧିଛୁ?
ହଁ, ପଚାର କାହିଁକି ମୁଁ ପିନ୍ଧିଛି।
କାହିଁକି ପିନ୍ଧିଛୁ?
ତମେ ଏତେ ବଡ ହାଇକୋର୍ଟ ଓକିଲ, ତମ ଟଙ୍କା ନାହିଁ, ତମେ 200 ଟଙ୍କା ଦେଇ ଚଢିଟେ କିଣିବନି, ତମେ ମୋରି ଚଢି ନେଇକି ପିନ୍ଧିବ। ତମେ ମୋ ଚଢି ପିନ୍ଧି ସାରିଲା ପରେ ମୁଁ ସେ ଚଢି ପିନ୍ଧିଲା ବେଳକୁ ମୁଁ ପ୍ରୋଗ୍ରାମ କରିପାରୁଛି। ମୁଁ ପିନ୍ଧିଲା ବେଳକୁ ମତେ ବି ଲାଗୁଛି ସାୟା ପିନ୍ଧିଲା ଭଳିଆ।
ଡୋର ବାନ୍ଧୁନ।
ବାପା, ବାପା।
କଣ ବେ?
ଦେଖିଦେଇଛି ଆଉ।
କଣ ଦେଖିବେ?
ଦେଖିଦେଇକି ଘର ଛାଡ଼ିକି ଚାଲି ଯାଇଛି ବାପା।
ସିଏ କେମିତି ଦେଖିଲା ବେ?
ଦେଖିଛି, ଦେଖିଛି, ମୋ ଚଢି ଦେଖିଛି।
ସିଏ କେମିତି ତୋ ଚଡ଼ି ଦେଖିଲା?
ବାପା, ତା ରୁମରେ ଦେଖିଛି।
ତୁ କାହିଁକି ତା ରୁମରେ ଚଡ଼ି ଖୋଲୁଥିଲୁ?
ବାପା, ତା ରୁମରେ ଚଢି ଖୋଲିବିନି ଆଉ କଣ? ବାପା, ବାପା, ତମେ କଣ କରୁଥିଲ ବାପା?
ଜାମ୍ବ।
କଣ?
ଜାମ୍ବରେ।
କଣ?
ତୁ ଏଡ଼େ ବେଇମାନ।
ମୁଁ ବେଇମାନ?
ଏଡ଼େ ସ୍ୱାର୍ଥପର।
ବାପା, ଏ କଥା କହିପାରୁଛ?
ଏ କଥା କହିଲା ବେଳକୁ ମୋ ଛାତି ପାଟି 96 ଖଣ୍ଡ ହେଇଯାଉଛି।
ମୋର ଫାଟି ଯାଇଛି, ତମର ଫାଟି ଯାଉ ବାପା।
ଆ ଭିତରେ ତୁ ଏତେ ସ୍ୱାର୍ଥପର ହେଇଗଲୁ।
ହେ, ମୋ ବାପାର ଭାବ ଆସିଗଲା।
ଏଡ଼ିକି ବକଟ ହେଇଯିବ।
ହେ, ମୋ ବାପାର ଫୁଲ ଭାବ ଆସିଗଲା।
ଠୁକୁ ଠୁକେଇ ଚାଲୁଛୁ।
ହଁ, ଏଇ ଟାଇପର ଆଳମ ଧର।
ତୋ ଏଡ଼ିକି ପାଦରେ ମୋ 7 ନମ୍ବର ଜୋତା ହଉଥିଲା, କିନ୍ତୁ ଆଜି ଏଡ଼ ଏଡ଼ ବଡ଼ ଚଡ଼ିରେ ଏଡ଼ିକିଟା ଆଡଜଷ୍ଟ କରିପାରୁଛୁ ଆଉ କହୁଛୁ।
ବାପା, ବାପା, ତମେ ଛୋଟ ବେଳେ ଯୋଉ ଜିନିଷ ଦେଖିଥିଲ, ଏବେ ଆଉ ସେ ଜିନିଷ ସେୟା ନାହିଁ, ସବୁ ଚେଞ୍ଜ ହେଇଯାଇଛି ବାପା। ତମେ ଚାହିଁଲେ ବି ଦେଖିପାରିବନି ବାପା। ବାପା, କେବଳ ତମରି ପାଇଁ, ତମେ ମୋ ଜିନିଷ ପିନ୍ଧିବ, କେବଳ ତମରି ପାଇଁ ଲଙ୍କିନୀ ଘର ଛାଡ଼ି ଚାଲିଗଲା। ଲଙ୍କିନୀ, ତମେ ଫେରି ଆସ। ଲଙ୍କିନୀ, କୋଉଠି ତମେ? ଫେରି ଆସ ଲଙ୍କିନୀ, ତମକୁ ନ ପାଇଲେ ମୁଁ ପାଗଳା ହେଇଯିବି। ଲଙ୍କିନୀ, ଲଙ୍କିନୀ।
दिल दीवाना बिन सजना के माने ना। ये पगला है, समझाने से समझे ना। ये पगला है, समझाने से समझे ना।
ଏ ତମେ ମତେ କୁଆଡେ ଛାଡ଼ି ଚାଲି ଯାଇଥିଲ? ତମେ କେବେ ଚିନ୍ତା କରିଛ, ତମେ ଗଲା ପରେ ଏ ଚତୁର୍ଦିଗ ମତେ ଅନ୍ଧାର ଦେଖା ପଡୁଛି? ମୁଁ କେମିତି ରହିବି? କେମିତି ମୁଁ ବଞ୍ଚିବି?
ମୁଁ ଜାଣେ ଜାମ୍ବ, ତମେ ମତେ ଛାଡି ବଞ୍ଚି ପାରିବନି। ମୁଁ ଯେ ତମକୁ ଛାଡି ଚାଲିଯିବି, ତମ ହୃଦୟକୁ ବହୁତ କଷ୍ଟ ହବ।
ହୃଦୟକୁ ନୁହେଁ,
ଆଉ?
ପ୍ରେମିକା ଚାଲିଗଲେ ହୃଦୟକୁ ନୁହେଁ, ମସ୍ତକକୁ କଷ୍ଟ ହୁଏ। ମତେ କଥା ଦିଅ, ମତେ ଛାଡ଼ିକି ତମେ କେବେ ଯିବନି।
କଥା ଦେଲି, ତମକୁ ଛାଡି ମୁଁ କେବେ ବି ଯିବିନି।
ଲଙ୍କିନୀ।
ମୋ ବୋପାଟା ଛିଡା ହେଇଛି କଣ ସ୍ୱାମୀ ମିସ୍ତ୍ରୀ ଭଳିଆ କୁଣ୍ଡା କୁଣ୍ଡି।
ତମେ କାହିଁକି ଏଠି ଠିଆ ହେଇଛ?
ଏ ତୁ ସ୍ୱାମୀ।
କଣ ବ୍ୟବହାର କରୁଛୁ ତାକୁ?
ଅସୁବିଧା କଣ? ଅସୁବିଧା କଣ ହବ?
ସ୍ୱାମୀ ଭଳିଆ ବ୍ୟବହାର। ଏ ମୁଁ ଆଡଭୋକେଟ କେଡ ବଡ ଜାଣିଛୁ ତ?
ହଁ, କଣ ହେଲା
ଭଲରେ କହୁଛି ପଳେଇ ଯା, ନହେଲେ ଏମିତି ଦଫା ଲଗେଇବି ତୁ ମରିବା ପର୍ଯ୍ୟନ୍ତ ବି କେସ୍ ତୋ ପଛରେ ଗୋଡଉଥିବ।
ଜାମ୍ବ,
ବାପା? ବାପା, ବାପା, ଟିକେ ରୁହ ବାପା।
ଦେଖୁଛ ତମ ବାପା କଣ କହୁଛନ୍ତି?
ତମେ ମୋ ବାପା କଥା ବିଲକୁଲ ଶୁଣ ନାହିଁ।
ଶୁଣିବିନି।
ନା, ଓକିଲ ସେ କୋର୍ଟରେ, ଏଇଟା ମୋ ଘର, ମୋ ଘର।
ଏଇଟା ତମ ଘର? ତମ ଘର ମାନେ ମୋ ଘର। ମୁଁ ଏଇଠି ରହିବି।
ତମେ ଯିବାର ଚାଲ।
କଣ ହେଲା? ଏଇଠି ରହିବୁ?
ହଁ,
କୁମ୍ଭକର୍ଣ୍ଣ ଘଡେଇ ଘରେ ରହିବୁ?
ଏଇଟା ଜାମ୍ବ ଘର, ଜାମ୍ବ ମୋର। ସବୁଦିନ ରାତିରେ ସେ ମୋ ରୁମକୁ ଯାଆନ୍ତି, ଚଡ଼ି ଛାଡ଼ି ଦେଇକି ଆସନ୍ତି। ମୁଁ ତାକୁ ସଫା କରି ଆଇରନ୍ କରି ରଖେ। ମୁଁ ଏଇଠି ରହିବି।
ତୋ ମନକୁ ଏଇଠି ରହିବୁ ଆଉ।
ତମେ ମତେ ସେଦିନ ଧମକି ଦେଇଥିଲ ବୋଲି ମୁଁ ଚାଲି ଯାଇଥିଲି, ହେଲେ ମୋ ମନ ମାନିଲାନି।
ହଁ,
ଆଜି ସକାଳେ ବ୍ୟାଗ ଖୋଲି ଗୋଟେ ପାଇଲି।
ତମେ ପାଇଛ ସେ ଫୁଟା ଚଟା ପାଇଛ?
ହଁ, ପାଇଛି।
ମୁଁ କେତେ ଖୋଜିଛି। ଦେଖ ଦେଖ ବାପା, ଲଙ୍କିନୀ କୋଉ ମାତ୍ରାରେ ମତେ ଭଲ ପାଏ
ମୁଁ ଦେଖିଲି ତୋ ଫୁଟା ଜରି ସାଇତିକି ରଖୁଛି ନା।
ଦେଖୁନ।
ଏ ତୋତେ ନୁହଁ ବେ, ମୋ ଟଙ୍କା ଧନ ସମ୍ପତ୍ତି ଏ 5 ମାହଲା ବିଲ୍ଡିଂ
ଆଉ ନା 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 ବାପା, ମୁଁ ଯୋଉ ଦୃଷ୍ଟିରେ, ଯୋଉ ଲକ୍ଷ୍ୟରେ, ଯୋଉ ଆଖିରେ ତମେ ଲଙ୍କିନୀ ଦେଖିଛୁ, ତମେ ସେଇ ଆଖିରେ ଦେଖ। ତମେ ଚୋର ଡକାୟତରେ ମିଶିକି ତମେ ବି ଦୋ ନମ୍ବର ହେଇଗଲି ବାପା। ତମେ ସେଇ ଲକ୍ଷ୍ୟରେ ଦେଖ।
ଦେଖିବି ତୋତେ ତେଜପୁତ୍ର କରିସାରିଲା ପରେ ଗୋଟେ ଟଙ୍କା ବି ତୋ ନାଁରେ ରଖିବି ନାହିଁ।
କଣ
ଦେଖିବା କେତେ ଚଡ଼ି ଧୋଇକି ଆଇରନ କରି ଶୁଖେଇକି ଆଣିବି। ଦେଖିବା ଏବେ କରିବି,
ମତେ ତମେ ତେଜପତ୍ର କରିବ? ଲଙ୍କିନୀ ପାଇଁ ମତେ ଘରୁ ସମ୍ପତ୍ତିର ଭାଗ ଦବ ନାହିଁ?
କାଣି କଉଡ଼ିଟିଏ ବି ଦେବି ନାହିଁ।
ଏଇଟା କଣ ସତ୍ୟ?
ତୋର final decision.
Lankini, I am very very sorry.
ଜାମ୍ବ,
ଏବେ ତମେ ଯାଇପାର।
ବାସ୍,
ଏ ଜାମ୍ବ, ତମେ ଏମିତି କହିପାରୁଛ?
ଆଉ ତମ ପାଇଁ କଣ ମୁଁ ଭିକ ମାଗିବି?
ମଗେଇଦେବି ଭିକ।
ଆଉ ଗୋ, ଏହାପରେ ଯେମିତି ଠିଆ ହବ, ବାଧ୍ୟ ହେଇ ମୁଁ ଖରାପ ଭାଷାରେ ଶୋଧିବି।
ଆଉ ମୋ ଜିନିଷ ମତେ ଫେରାଅ।
ଆଉ ମୋ ଜିନିଷ ଇଏ
ସତରେ ନେଇଯିବ?
କଣ ଆଣେ?
ଦେଇଦିଅ ମୋ ଜିନିଷ। ପ୍ରେମିକ ଫେରି ପାଇଲା ପୁରୁଣା ଚଢ଼ି।
ये पगला है, समझाने से समझे ना। ये पगला है, समझाने से समझे। ମତେ ଫେରାଅ।
ଖବର ମୁଁ ଏବେ ଖୋଲିକି ତମକୁ।
ହଁ, କଣ ଏଇଠି?
ନା, ଏଠି ମୋ ବାପା ଅଛନ୍ତି।
ହଁ,
ଚାଲ ଆମ ରୁମକୁ, ତମ ଜିନିଷ ତମ ସାମ୍ନାରେ କବାଟ ବନ୍ଦ କରିକି ତମକୁ ମୁଁ ଧରେଇ ଦେବି।
ଚାଲ।
କି ଚଡ଼ି ପ୍ରେମ ବେ, ଅଦ୍ଭୁତ ଚଡ଼ି ପ୍ରେମ ମୋ ଜୀବନରେ ଦେଖି ନାହିଁ। ବେ କଣ କହିଗଲା? ତା ଆଗରେ ଖୋଲିବ ପୁଣି ରୁମରେ କବାଟ ଦେଇକି। ବେ ମତେ ଭେଣ୍ଡିଆ କଲେ ନାହିଁ ତ?
ନମସ୍କାର ଆଜ୍ଞା।
ନମସ୍କାର। ଆପଣ?
ରୂପସୀ ମହାନ୍ତି। ମୁଁ ନାରୀ ଜାଗରଣ ମଞ୍ଚର ସଭାପତି ରୂପସୀ ମହାନ୍ତି। ସକାଳେ ଆପଣଙ୍କୁ ଫୋନ କରିଥିଲି।
ଓ ବର୍ତ୍ତମାନ ଯୋଉ ରେଟ୍।